ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର କଟକ। ପ୍ରତି ସାହିରେ ଝଟକୁଛି ଗଣେଶ ମଣ୍ଡପ। ତେବେ ଜଗତପୁର ଓ ନୂଆପଡ଼ା ଅଞ୍ଚଳ ପ୍ରତି ରହିଛି ଦର୍ଶକଙ୍କ ବିଶେଷ ରୁଚି। ଜଗତପୁରର ତରଳ ମଣ୍ଡପରେ ଗଜାନନଙ୍କୁ ସୁନା ଓ ଚାନ୍ଦିର ଆଭୂଷଣ ପିନ୍ଧାଯାଇଥିବା ବେଳେ ନୂଆପଡ଼ାର 34ଟି ପୂଜା ମଣ୍ଡପ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
କଟକରେ ଜମୁଛି ଗଣେଶ ପୂଜା। ଅଧିକାଂଶ ସାହିରେ ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜା।
ବାପା ମୋରିଆ ରେ।
ଏଥର ସହରରେ ପ୍ରାୟ 120ଟି ମଣ୍ଡପରେ ବିରାଜମାନ ହୋଇଛନ୍ତି ବିଘ୍ନ ବିନାଶକ। ଜଗତପୁର ତରଳ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ଏଠାରେ ଗଣେଶଙ୍କ ସହ ପାର୍ଶ୍ୱ ଦେବଦେବୀଙ୍କୁ ସୁନା ଅଳଙ୍କାର ଓ ଚାନ୍ଦିର ମୁକୁଟରେ ଭୂଷିତ କରାଯାଇଛି। ପ୍ରାୟ 25 କେଜିର ଚାନ୍ଦି ଓ 250 ଗ୍ରାମ ସୁନାରେ ଝଟକୁଛି ଏହି ମଣ୍ଡପ। ଆସନ୍ତା 4 ବର୍ଷ ମଧ୍ୟରେ ଗଣେଶ ମେଢ଼କୁ ଚାନ୍ଦିରେ କରିବା ପାଇଁ ଯୋଜନା କରିଛନ୍ତି କମିଟି କର୍ମକର୍ତ୍ତା।
13 ବର୍ଷ ହେଲାଣି ଗଣେଶ ମହୋତ୍ସବ ଆମେ ପାଳନ କରୁଛୁ ଏବଂ ଚାନ୍ଦି ଦୀର୍ଘ 10 ବର୍ଷ ହେଲାଣି ଆମେ ଚାନ୍ଦି ଗହଣା ଓ ମହାପ୍ରଭୁଙ୍କର 25 କେଜିର ଚାନ୍ଦି ଗହଣା, 250 ଗ୍ରାମର ସୁନା ଗହଣା ଆମର ଲାଗୁଛି। ପ୍ରତିବର୍ଷ କିଛି କିଛି ଚାନ୍ଦି ସଂଗ୍ରହ କରି ରଖୁଛୁ। 2025 ବେଳକୁ ଆମେ ଚାନ୍ଦି ମେଢ଼ କରିବୁ ବୋଲି ଆମର ଆଶା।
ସେପଟେ ନୂଆପଡ଼ା ପୂଜା ମଣ୍ଡପରେ ହୋଇଛି ଆକର୍ଷଣୀୟ ତୋରଣ। ଦିବ୍ୟଜ୍ୟୋତି ପୂଜା ମଣ୍ଡପ ପକ୍ଷରୁ ଲାଲକିଲ୍ଲା ସଦୃଶ ତୋରଣ କରାଯାଇଥିବା ବେଳେ ଡ୍ରିମ୍ସ କ୍ଲବ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ପିସିସି କ୍ଲବ ପକ୍ଷରୁ କରାଯାଇଛି ବାଲିଯାତ୍ରା ଆକୃତିର ତୋରଣ। ଏହା ବ୍ୟତୀତ ହୀରାକୁଦ ଡ୍ୟାମ୍ ସହ ଭିନ୍ନ ଭିନ୍ନ ଶୈଳୀର ତୋରଣ ମଧ୍ୟ ଏଠାରେ ରହିଛି। ଜେନିଆଲ ଫ୍ରେଣ୍ଡସ୍ କ୍ଲବର ଗଣେଶ ମୂର୍ତ୍ତି ଏବଂ ଏହାର ସାଜସଜ୍ଜା ବି ହୋଇଛି ମନୋରମ।
ଆମର ଆଜିକୁ 28 ବର୍ଷ ଏଇଟା ପୂରଣ ହେଲା ଏଇ ଇଏକୁ। ସେଥିପାଇଁ ଆମେ 28 ପ୍ରକାର ମୂର୍ତ୍ତି ଏଠି, ଯେତିକି ପ୍ରକାର ଆମେ ମୂର୍ତ୍ତି ସେମିତି ତିଆରି କରିଥିଲୁ, ସେସବୁ 28 ପ୍ରକାର ମୂର୍ତ୍ତି ଆମେ ଏଠି ତିଆରି କରିକି ବସେଇଛୁ। ମୂର୍ତ୍ତି ଆମର ଏଠି ଲୋକାଲ ଲୋକ ଆଜ୍ଞା ତିଆରି କରନ୍ତି, ଆମର ଲୋକ ତିଆରି କରନ୍ତି। ପ୍ରବଳ ଭିଡ଼ ହେଇଥିଲା, ପାଗଟା ଭଲ ରହିବାରୁ ବହୁତ ଭିଡ଼ ବି ହେଇଥିଲା।
ବିଭିନ୍ନ ମନଛୁଆଁ ମେଢ଼ ସହ ରଙ୍ଗୀନ ଆଲୋକସଜ୍ଜାରେ ଝଟକୁଛି କଟକ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।